ନକଲି ସାମଗ୍ରୀର ପେଣ୍ଠସ୍ଥଳ କଟକ। ଦାମୀ ଲୋଗୋ, ଭେଜାଲ ଘିଅ, ପୁଣି ନକଲି ଘିଅ କାରଖାନା ଠାବ ହୋଇଛି। କଟକ ଜଗତପୁର ଶିଳ୍ପାଞ୍ଚଳରେ ଆଉ ଏକ ନକଲି ଫ୍ୟାକ୍ଟ୍ରି ଠାବ କରାଯାଇଛି। ସୁଭାଷ ନାମକ କାରଖାନାରେ ଚଢ଼ାଉ ବେଳେ କୋଟିଏ ଟଙ୍କାର ଘିଅ ସହ ଘିଅ ତିଆରି ସାମଗ୍ରୀ ଜବତ ହୋଇଛି। ଘିଅ ପ୍ରସ୍ତୁତିରେ ଲାଗୁଥିବା କେମିକାଲ ଏବଂ ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଇଛି। ବହୁ ନାମୀଦାମୀ କମ୍ପାନୀର ଲୋଗୋ ମଧ୍ୟ ଜବତ କରାଯାଇଛି। ସିଏମସି ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ରେଡ୍ରେ ସାମିଲ ଅଛନ୍ତି। ଗତ କିଛି ଦିନ ହେବ ଧରି କଟକ ସହରରେ ବିଭିନ୍ନ ଅଞ୍ଚଳରୁ ଗୋଟିଏ ପରେ ନକଲି କାରଖାନା ଠାବ କରାଯାଉଛି। ଗତ 3 ଦିନ ଧରି ତିନୋଟି କାରଖାନା ଠାବ ହେଲାଣି। ଗତକାଲି କଟକ 42 ମୌଜା ଶ୍ରୀରାମନଗର ଅଞ୍ଚଳ ଏବଂ ଶୁକ୍ରବାର ଚାଉଳିଆଗଞ୍ଜ ପୋଲିସ ନୂଆବଜାର ଛକ ନିକଟରୁ ଏକ ନକଲି ଘିଅ କାରଖାନା ଠାବ କରିଥିଲା। ଦୀର୍ଘ ଦିନ ଧରି ଏଠାରୁ ଘିଅ ଅପମିଶ୍ରଣ ହେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ପୁଣି କଟକରୁ ନକଲି ଘିଅ କାରଖାନା ଠାବ ହୋଇଛି। ଇଏ ତ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ, କାହିଁକିନା ଲଗାତାର ନିୟମିତ ବ୍ୟବଧାନରେ କଟକରୁ ନକଲି ସାମଗ୍ରୀର କାରଖାନା ଠାବ କରାଯାଉଛି। ଆଜିର ଯେଉଁ କାରଖାନାକୁ ଠାବ କରାଯାଇଛି, କିଭଳି ସ୍ଥିତିରେ ଠାବ କରାଯାଇଛି, କେତେ ପରିମାଣର ନକଲି ସାମଗ୍ରୀ ଜବତ ହୋଇଛି, ପୁରା ସୂଚନା କୁହନ୍ତୁ ଜୟ।
ଦେଖନ୍ତୁ, କଟକରେ ଏବେ ଖାଉଟିମାନେ ଚିନ୍ତାରେ ଅଛନ୍ତି, ଗ୍ରାହକମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଖାଇବେ ତ କଣ ଖାଇବେ, କିଣିବେ ତ କଣ କିଣିବେ ଏବଂ ଚିହ୍ନିବେ କିପରି କିଏ ଅସଲି କିଏ ନକଲି? ଏଇଟା ଗୋଟେ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ସେମାନଙ୍କ ଆଗରେ ଠିଆ ହେଇଛି। କାହିଁକି ନା ବିଗତ ଦିନ ଭିତରେ ଯଦି ଆପଣ କଥା ଦେଖିବେ, ବିଗତ 2 ମାସ ଭିତରେ 10ରୁ ଉର୍ଦ୍ଧ୍ୱ ଜାଗାରେ ଫ୍ୟାକ୍ଟ୍ରିରେ ପୋଲିସ ରେଡ୍ କରିଛି। ପୂଜା ସାମଗ୍ରୀ ବି ନକଲି ହେଉଥିବାର ସାମ୍ନାକୁ ଆସିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଘିଅ, ଇଏ ଗୋଟେ ନକଲିର ପାହାଡ ଉପରେ ପୁରା ସହର ଯେମିତି ଛିଡା ହେଇଛି ଜଣାପଡୁଛି। ଜଗତପୁରର ଯୋଉ କଥା ବର୍ତ୍ତମାନ ଗୋଟେ ବଡ ଖବର ସାମ୍ନାକୁ ଆସିଛି, ଜଗତପୁର ଶିଳ୍ପାଞ୍ଚଳରେ ଗୋଟେ ଘିଅ ଫ୍ୟାକ୍ଟ୍ରି ଉପରେ ବର୍ତ୍ତମାନ କମିଶନରେଟ ପୁଲିସ ତାର ରେଡ୍ କରିବାକୁ ଯାଉଛି ଏବଂ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଡିସିପି ମଧ୍ୟ ଅଳ୍ପ ସମୟ ଭିତରେ ଏଠି ପହଞ୍ଚିବେ। ଏ ହେଉଛି ସେଇ ଫ୍ୟାକ୍ଟ୍ରି ଆପଣ ଦେଖୁଛନ୍ତି, ସୁଭାଷ ଯୋଉ ଫ୍ୟାକ୍ଟ୍ରିର ନାଁ ରହିଛି, ସେଇ ଘିଅ ଫ୍ୟାକ୍ଟ୍ରିରେ ଅନେକ ପ୍ରକାରର ଅନିୟମିତତା ସାମ୍ନାକୁ ଆସିଥିବା ବରିଷ୍ଠ ପୋଲିସ ଅଧିକାରୀମାନେ କହିଛନ୍ତି। ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ନିଜେ ବର୍ତ୍ତମାନ ଭିତରେ ଅଛନ୍ତି,
ସେମାନେ ବି ଭିତରେ ଅଛନ୍ତି ଏବଂ କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀ ମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଏକାଧିକ ଏସିପି ବର୍ତ୍ତମାନ ଅଛନ୍ତି ଏଠି ଏବଂ ଆପଣ ଯଦି ଦେଖିବେ, ଜଗତପୁରର ଥାନାଧିକାରୀଙ୍କ ସମେତ ଏକାଧିକ ଥାନାର ଅଧିକାରୀ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ଡିସିପି ଅଳ୍ପ ସମୟ ଭିତରେ ପହଞ୍ଚିବେ। ଯାହା ବିଶେଷ ସୂତ୍ରରୁ ଖବର ଆମ ପାଖରେ ଅଛି ଯେ 1 କୋଟି ଟଙ୍କାର ରୁ ଉର୍ଦ୍ଧ୍ୱ ସାମଗ୍ରୀ, ସେ ଆଡଲ୍ଟରେଟେଡ ଘିଅ ହଉ ବା ତାକୁ ଯୋଉ ତିଆରି କରାଯାଉଥିଲା ଯୋଉ ଯନ୍ତ୍ରାଂଶ ହଉ, ଏସବୁ କଥାକୁ ପୋଲିସ ଜବତ କରିଛି। ବିଗତ 2-3 ଦିନ ଧରି ଏହି କାରଖାନା ଉପରେ ପୋଲିସର ନଜର ରହିଛି ଏବଂ ସେମାନେ ବହୁତ ସାମଗ୍ରୀକୁ ଜବତ କରିଛନ୍ତି ଏବଂ ବାସ୍ତବିକ ତା ଭିତରେ କୋଉ ପ୍ରକାରର ନକଲି ସାମଗ୍ରୀ ତିଆରି କରାଯାଉଥିଲା, କୋଉ ଢଙ୍ଗରେ ତିଆରି କରାଯାଉଥିଲା, କୋଉ କୋଉ ଯୋଉ ୟାର ଯୋଉ ଲିଗାଲ ଡକୁମେଣ୍ଟ ତାଙ୍କ ପାଖରେ ଥିଲା କି ନାହିଁ, ଏ ସମସ୍ତ କଥା ର ପର୍ଦ୍ଦାଫାଶ ହବ ଆଉ କିଛି ସମୟ ପରେ। ଏ ନେଇ ସୂଚନା ରଖିବେ କଟକର ଡିସିପି ଏଠି ପହଞ୍ଚିଲା ପରେ। ଏବଂ ବର୍ତ୍ତମାନ ସୁଦ୍ଧା 1 କୋଟି ଟଙ୍କା ପାଖାପାଖି ସାମଗ୍ରୀ ଏଠି ଯନ୍ତ୍ରାଂଶକୁ ମିଶେଇ ସିଜ୍ କରାଯାଇଛି ବୋଲି ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ରହିଛି। ତେବେ ଘିଅ କଥା ଯଦି ଆପଣ ଦେଖିବେ, ଏଇ ନିକଟ ଅତୀତରେ ଆମେ ଦେଖିଛେ ସଦର ଅଞ୍ଚଳର ଯୋଉ ଗବଗସ୍ତ ଯୋଉ ଅଞ୍ଚଳ ରହିଛି, ବିପୁଳ ପରିମାଣରେ ସେଠୁ ନକଲି ଘିଅ ରେଡ୍ ହେଇଥିଲା ଏବଂ ତା ଠିକ 2 ଦିନ ପରେ ଯୋଉ ନୂଆ ବଜାର ଅଞ୍ଚଳ ରହିଛି କଟକର, ନୂଆ ବଜାର ଅଞ୍ଚଳରେ ସନ୍ଧ୍ୟା ବେଳେ ଗୋଟେ ରେଡ୍ ହେଇଥିଲା। ସେଠି ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଘିଅ ସାମ୍ନାକୁ ଆସିଥିଲା ଏବଂ ଗତକାଲି ଗୋଟେ ବଡ ରେଡ୍ ହେଇଥିଲା 42 ମୌଜା ଅଞ୍ଚଳରେ ଯୋଉ ଶ୍ରୀରାମ ବଜାର ଅଛି, ସେଠି ବାବାଜୀ ଟ୍ରେଡିଂ କମ୍ପାନୀ ଯୋଉ ରହିଛି ତା ଉପରେ ରେଡ୍ ହେଇଥିଲା। ତ ସେଠି ଗୋଟେ ଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସିଥିଲା ଯେ ଜାଳେଣୀ ଘିଅ ଯୋଉ ବିକ୍ରି ହଉଥିଲା, ଯୋଉଟା କି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ସେମାନେ ସ୍ପଷ୍ଟ ଭାବରେ ତା ଉପରେ ସେ କମ୍ପାନୀ ଲେଖିଥିଲା, ତା ସତ୍ତ୍ୱେ ତା
ଜୟ, ଆପଣ ଯେମିତି କହୁଥିଲେ କୋଟିଏ ଟଙ୍କାର ସାମଗ୍ରୀ ଜବତ ହୋଇଛି ଏବଂ ଜାଣିବାକୁ ଚାହିଁବୁ, ଇଏ ଯୋଉ କାରଖାନା ଚାଲିଥିଲା, ନକଲି କାରଖାନା, ଇଏ କେବେଠାରୁ ଚାଲିଥିଲା, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏ ଯେତେ ଗୁଡ଼ିଏ ବି ଫ୍ୟାକ୍ଟ୍ରିରେ ବର୍ତ୍ତମାନ ରେଡ୍ ଚାଲିଛି, 14 ପାଖାପାଖି ନକଲି ସାମଗ୍ରୀ ତିଆରି କରୁଥିବା ବିଭିନ୍ନ କମ୍ପାନୀ ଉପରେ ରେଡ୍ ହେଇ ସାରିଲାଣି, 14 ପାଖାପାଖି ଗିରଫଦାରୀ ହେଇସାରିଲାଣି। ଆପଣ ଯଦି ଦେଖିବେ, ଏ ସମସ୍ତ କାରଖାନା, ଏ ସମସ୍ତ ଫ୍ୟାକ୍ଟ୍ରି, ଏ ସମସ୍ତ ୟୁନିଟ ଦୀର୍ଘ ବର୍ଷ ଧରି ଚାଲୁଥିଲା, ଦିନେ କି 2 ଦିନ ନୁହଁ। ଏଇଟା ଗୋଟେ ବଡ ପ୍ରଶ୍ନ।
ଏବଂ ଏଇଟା ଗୋଟେ ଚିନ୍ତାଜନକ କଥା ମଧ୍ୟ। କିଭଳି ସିଏମସିର ଅଧିକାରୀମାନେ ଏ ନେଇ ଅବଗତ ନଥିଲେ, କିଭଳି ସ୍ଥାନୀୟ ପୋଲିସ ଏ ନେଇ ଅବଗତ ନଥିଲା, ସେଇଟା ବି ଗୋଟେ ପ୍ରଶ୍ନ ମନ ଭିତରେ ଆସିବାଟା ସ୍ୱାଭାବିକ। ତେବେ ଏଠି ଯୋଉ ଜଗତପୁରର ଏଇ ଫ୍ୟାକ୍ଟ୍ରି ରହିଛି, ଏ ଫ୍ୟାକ୍ଟ୍ରି ତ ଦିନେ ଦୁଇ ଦିନର ନୁହଁ, ଏ ଫ୍ୟାକ୍ଟ୍ରି ଅନେକ ଦିନ ଧରି ଏଠି ଚାଲିଥିଲା। ତ କୋଉ ପ୍ରକାରର ଅନିୟମିତତା ଏଠି କେତେ ଦିନ ଧରି ଥିଲା, ଏନେଇ ସ୍ପଷ୍ଟ ସୂଚନା କଟକର ଡିସିପି ରଖିବେ। ଏବଂ ବାକି ଯୋଉ ଫ୍ୟାକ୍ଟ୍ରି ଗୁଡ଼ିକ ଆମେ ଦେଖିଛେ ଏଇ ନିକଟ ଅତୀତରେ, ସେଠି ମଧ୍ୟ ସେ ଫ୍ୟାକ୍ଟ୍ରି ମଧ୍ୟ ବହୁତ ଆଗରୁ ଚାଲିଥିଲା। ତ ଏଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ନକଲି ସାମଗ୍ରୀ ତିଆରି ହଉଛି, କାରଖାନାରୁ ଯାଇ ଦୋକାନରେ ପହଞ୍ଚୁଛି, ଦୋକାନରୁ ସେଟା ଖାଉଟିଙ୍କର ଘରେ ପହଞ୍ଚୁଛି ଏବଂ ବର୍ଷ ବର୍ଷ ଧରି ଏ ପ୍ରକ୍ରିୟା ଚାଲିଛି। ଏହା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଏଇ ଜିନିଷରେ ରୋକ ଲଗାଯାଇ ପାରୁନାହିଁ, କଣ ୟାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା, ଏ ନେଇ ଗୋଟେ ଚିନ୍ତା କରିବାର ସମୟ ଆସିଛି। କାହିଁକି ନା
କୋଉଠି ନା କୋଉଠି ଲୋକଙ୍କୁ ଇଏ ସିଧାସଳଖ ଠକୁଛନ୍ତି ଏଭଳି ଅସାଧୁ ବ୍ୟକ୍ତିମାନେ। ବର୍ତ୍ତମାନ ଘଟଣାସ୍ଥଳରେ ସିଏମସି ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ନକଲି ସାମଗ୍ରୀ ଏବଂ ଯନ୍ତ୍ରାଂଶ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ତମାମ ସୂଚନା ପାଇଁ।